ବାଙ୍କି ଡ଼ମପଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେଖିବାକୁ ମିଳୁଛି ହୋ ହଲ୍ଲା। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର, ଭାରତୀୟ ଜନତା ପାର୍ଟି ପକ୍ଷରୁ ଶତାଧିକ ତାଙ୍କର ବିଜେପିର ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି, ଏବେ ଡ଼ମପଡା ବ୍ଲକ ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଛନ୍ତି। ଗତ 2 ଦିନ ତଳେ ଯେତେବେଳେ ଆପଣ ଦେଖିଥିବେ, ବାଙ୍କି ବ୍ଲକରେ ମଧ୍ୟ ଡେରା ପକାଇଥିଲେ ବିଜେପିର ଶତାଧିକ କର୍ମୀ। ତ ବାରମ୍ବାର ଏଭଳି ବ୍ଲକ କାର୍ଯ୍ୟକୁ ଆସିବା, କଣ ରହିଛି ବ୍ଲକ କାର୍ଯ୍ୟାଳୟରେ ଅନିୟମିତତା, ଯାହାକୁ ବିରୋଧ କରୁଛି ବିଜେପି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆଜି ଆପଣ ଧାରଣାରେ ବସିଛନ୍ତି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ, ବିଡ଼ିଓ କାର୍ଯ୍ୟାଳୟ ସମ୍ମୁଖରେ। ଗତ 2 ଦିନ ତଳେ ମଧ୍ୟ ବାଙ୍କି ବ୍ଲକରେ ବସିଥିଲେ। ତ ମୁଖ୍ୟ ଆଭିମୁଖ୍ୟ କଣ ରହୁଛି? କାହିଁକି ଆସିବାକୁ ପଡୁଛି ବ୍ଲକକୁ? କଣ ଏଠି ଅନିୟମିତତା ଚାଲିଛି?
ଦେଖନ୍ତୁ, ଜନସାଧାରଣଙ୍କ କାମ ଠିକ ଠାକ ନହେଲେ ଆମର ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ ସରକାର, ତାକୁ ବଦନାମ କରିବା ହେଉଛି ପ୍ରଶାସନିକ ଅଧିକାରୀଙ୍କ ଯୋଜନା। ବର୍ତ୍ତମାନ ବାଙ୍କିରେ ବନ୍ୟା ଚାଲିଥିଲା ବେଳେ ଆମେ ତ ଆସି ବିଭାଗୀୟ ଅଧିକାରୀ ପଚାରିକି ଆସିଲା ବେଳକୁ ଏଠି କହୁଛନ୍ତି ବିଡ଼ିଓ ଛୁଟିରେ ଅଛନ୍ତି। କିନ୍ତୁ ବାସ୍ତବିକ ଆମେ ବିଡ଼ିଓ ଯେତେବେଳେ ପଚାରିଲୁ, ଏ ବିଡ଼ିଓ କଣ ଛୁଟିରେ ଅଛନ୍ତି ମୁଁ ଜାଣି ନାହିଁ। ତାହେଲେ ବିଡ଼ିଓ ଯୋଉ ଗଲେ, କାହାକୁ ଚାର୍ଜ ଦେଇକି ଗଲେ? କିଏ ଦାୟିତ୍ୱରେ ଅଛନ୍ତି? ପ୍ରଧାନମନ୍ତ୍ରୀ ଆବାସ ସର୍ଭେ ଚାଲିଛି, ବନ୍ୟା ନିୟନ୍ତ୍ରଣ, ବର୍ତ୍ତମାନ ପୋକ ମାଛି ବିଭିନ୍ନ ପ୍ରକାର ଲୋକ ଅସୁବିଧାରେ ଅଛନ୍ତି। ଏବାରେ କେମିତି ଭାବରେ ଡ଼ମପଡା ବିଡ଼ିଓ ଛାଡ଼ିକି ଗଲେ, ଇଏ ହେଉଛି ଏକ ପ୍ରଶ୍ନବାଚୀ। ଆଜି ଆମର ଧାରଣା ମୁଖ୍ୟ କଥା ହେଲା, ବ୍ଲକ ୱାନ୍ ଯୋଉ ଧାରଣା ଆମେ ଦିଆହେଇଥିଲା, ବିଡ଼ିଓଙ୍କୁ ଅଟକ ରଖାଯାଇଥିଲା, ପଚରା ହେଇଥିଲା ବିଡ଼ିଓଙ୍କ ସହିତ ଯେ ଆମେ ଆମର ଟଙ୍କା ଯୋଉ ଲୋକମାନେ କାର୍ଯ୍ୟକ୍ରମ କରୁଥିଲେ ତାଙ୍କ ପଇସା ଫେରି ପାଇବା ପାଇଁ ଯେତେବେଳେ ଆମେ ଅଡ଼ି ବସିଲୁ, ଅନ୍ the spot ଯୋଉମାନେ ପଇସା ତାକୁ ଦେଇଦେଲେ। କିନ୍ତୁ ଆଜି ବାଙ୍କି ଡ଼ମପଡା ବ୍ଲକରେ ଯୋଉଭଳି ଭାବରେ ମନମାନି ଯୋଉ କାର୍ଯ୍ୟକ୍ରମ ଚାଲିଛି, ଯୋଉ ଜାଗାରେ ଫଳକ କାମ ପ୍ରୋଜେକ୍ଟ ଅଛି, ଅଲଗା ଜାଗାରେ ଫଳକ ଲାଗୁଛି। 60 ବର୍ଷ 65 ବର୍ଷ ଲୋକ ଭତ୍ତା ନ ପାଇଲା ବେଳେ 60 ବର୍ଷ ଲୋକ ଭତ୍ତା ଦିଆଯାଉଛି, 70 ବର୍ଷ ଲୋକ ବି ଭତ୍ତା ପାଇନାହାନ୍ତି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁମାନେ ବିଧବା, ଅସହାୟ ଏବଂ ମାଇନର ପିଲା କ୍ୟାଟେଗୋରିକାଲି ଯୋଉ ମୋହନ ସରକାର କହିଥିଲେ ଗରିବ ଲୋକଙ୍କ ପାଇଁ ତାଙ୍କ ମୁଣ୍ଡରେ ଚାଳ ଯୋଡ଼ିବା ପାଇଁ ଯୋଉ ଯୋଜନା କରିଥିଲେ, କିନ୍ତୁ ତାକୁ ନ ଦେଇକି ପଇସା ଖାଇ କେତେକ ରାଜନୀତିକ ଲୋକ ଚାନ୍ଦା ଆଦାୟ କରିକି ଯୋଉମାନେ ଧନ ଅଛି, ବିତ୍ତଶାଳୀ ଲୋକ, ତାଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ଦେଇଛନ୍ତି। ଏସବୁ ପ୍ରମୁଖ ଯୋଉ ଯୋଜନା ସବୁକୁ ହଡପ କରାଯାଇଛି, ତା ବିରୁଦ୍ଧରେ ଏବଂ ତାକୁ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଆମର ପ୍ରିୟ ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ଏବଂ ଆମର ମହିଳା ମୋର୍ଚ୍ଚାର ସମସ୍ତ ସାଧାରଣ ସମ୍ପାଦକରୁ ଆରମ୍ଭ କରି ସମସ୍ତ ମଣ୍ଡଳ ସଭାପତି ଏବଂ ସମସ୍ତ ଛାମୁଆ କର୍ମୀ ଏବଂ ଜନସାଧାରଣ ଗରିବ ଲୋକ ଆସିଥିଲେ ବିଡ଼ିଓଙ୍କ ସହିତ ଡିସ୍କସନ କରିବା ପାଇଁ। ଆମେ ଏବେ ଶୁଣିବାକୁ ପାଉଛୁ ବିଡ଼ିଓ କୋଉଠି ଛୁଟିରେ ଅଛନ୍ତି। ତାହା କେଦୂର ଠିକ ସେ ଜିଲ୍ଲା ପ୍ରଶାସନ କହିବ, ଓଡ଼ିଶା ସରକାର କହିବ। ଯେତେ ଦିନ ନ ଆସିଛନ୍ତି, ଆମେ ତାଙ୍କୁ ଆଲୋଚନା କରିଛୁ। ଆମେ ବିଡ଼ିଓ ସାଙ୍ଗେ କଥା ହେଲା ପରେ ଆମ କାର୍ଯ୍ୟକ୍ରମ ସ୍ଥିର କରିବୁ।
ଆଜି ଯୋଉ ବସିଛନ୍ତି ଧାରଣାରେ, ଏମିତି କେତେ ସମୟ ବସିବେ?
ଆମେ ବିଡ଼ିଓ କେତେବେଳକୁ ଆସିବେ ବର୍ତ୍ତମାନ କ୍ଲିୟର ବର୍ତ୍ତମାନ ଆମେ କିଛି ସୂଚନା ନାହିଁ। ଆମେ ବିଡ଼ିଓ ସହିତ କ୍ଲିୟର ହେଲା ପରେ ଆମର ମତାମତ ଆମେ ରଖିବୁ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ରହିଥିଲେ ଭାରତୀୟ ଜନତା ପାର୍ଟି ସାଂସଦଙ୍କ ପ୍ରତିନିଧି ରହିଥିଲେ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ଆପଣ ମଧ୍ୟ ସାଂସଦ ପ୍ରତିନିଧି ରହିଛନ୍ତି ଜୟନ୍ତ ବାବୁ, ଆପଣ ଯେତେବେଳେ ଗତ 2 ଦିନ ତଳେ ଆପଣଙ୍କର ବାଙ୍କି ବ୍ଲକରେ ଏଇଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା, ଏଇଭଳି ଡେରା ପକାଇଥିଲା ବିଜେପି, ସେଠି ମଧ୍ୟ ଅନେକ କଥା ବାହାରକୁ ଆସିଥିଲା, ଅନେକ କଥା ପଦାକୁ ଆସିଥିଲା, ଅନେକ ଚର୍ଚ୍ଚା ଆଲୋଚନା ହେଇଥିଲା। ଆଜି ମଧ୍ୟ ଡ଼ମପଡା ବ୍ଲକର ଅବସ୍ଥା ସେଇଆ। ବିଡ଼ିଓ ଅଛନ୍ତି ନା ନାହାନ୍ତି, ଆକୁ ନେଇ କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ବିଡ଼ିଓ ରହିବେ ନ ରହିବେ ବିଡ଼ିଓଙ୍କ ମର୍ଜି ଉପର କଥା। କିନ୍ତୁ ଆମେ ଅଛୁ ବାଙ୍କିରେ, ଆମେ ରହିବୁ, ଆମେ କୁଆଡେ ଯାଉନୁ। ବିଡ଼ିଓ ଯେ ପର୍ଯ୍ୟନ୍ତ ଏ ଜାଗାକୁ ନ ଆସିଛନ୍ତି, ଆମ ଲୋକମାନଙ୍କୁ ସାନ୍ତ୍ୱନାମୂଳକ କଥା ନ କହିଛନ୍ତି ଏବଂ ଆଇନର କଥା ଏଠି ଚାଲିବ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାରକୁ ବଦନାମ କରିବା ପାଇଁ ଏ ପ୍ରଶାସନିକ ଚକ୍ରାନ୍ତର ପର୍ଦ୍ଦାଫାଶ ନହେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏଠୁ ଉଠୁନାହିଁ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଯେପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ତାଙ୍କ ମନମାନି ଚଳାଇଥିବେ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବାଙ୍କିରେ ବିରୋଧ କରିବ, ନ୍ୟାୟ ସାଧାରଣ ଲୋକଙ୍କୁ ନ ମିଳିବା ପର୍ଯ୍ୟନ୍ତ। ଏଠି ମଧ୍ୟ କିଛି ସାଧାରଣ ଲୋକର ପ୍ରତିକ୍ରିୟା ନେବା। ପଞ୍ଚାୟତର ବିଭିନ୍ନ ସମୟ ଦାୟିତ୍ୱରେ ଥାଆନ୍ତି, ଅନେକ ଅସହାୟଙ୍କୁ ସହଯୋଗର ହାତ ବଢ଼େଇଥାନ୍ତି, ଆଜି ନିଜେ ମଧ୍ୟ ଅସହାୟ। କଣ କହିବେ, ପ୍ରତିକ୍ରିୟା ରଖିବେ?
ଆଜି ଆମେ ଏଠି ବାଙ୍କି ଡ଼ମପଡା ବ୍ଲକର 17ଟି ପଞ୍ଚାୟତର ଗରିବ, ନିଃସହାୟ ଏବଂ ଦୁଃଖୀ ଦରିଦ୍ର ଯେଉଁମାନେ ଆମ ସରକାରର ଜନହିତକର କାର୍ଯ୍ୟ ଯଥା ଯେଉଁଠିକି ଅନ୍ତ୍ୟୋଦୟ ଗୃହ ଆଉ ରେସନ କାର୍ଡ଼ ଚାଉଳ ଏବଂ ଭତ୍ତା ଏବଂ ଉନ୍ନୟନମୂଳକ କାର୍ଯ୍ୟ ସବୁ ଧରିକି ସମସ୍ତ ଜନହିତକର କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସଫଳ ରୂପାୟନ ପାଇଁ ଯାଉଛନ୍ତି। କିନ୍ତୁ ଆମର ଏଇ ବ୍ଲକରେ ଯେଉଁ ସରକାରୀ କର୍ମଚାରୀ ରହିଲେ, ସିଏ ବାଙ୍କିର କେଉଁ ଚୋର ଖଣ୍ଟ ନେତାଙ୍କ କଥାରେ ପ୍ରଭାବିତ ହେଇକି ଏ ଜନସାଧାରଣଙ୍କୁ ହଇରାଣ କରୁଛନ୍ତି। ସରକାରକୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବଦନାମ କରୁଛନ୍ତି। ଜନସାଧାରଣ ଏଠି ଲହୁ ଲୁହ ଗଡ଼େଇକି ଫେରିକି ଯାଉଛନ୍ତି। ସେମାନଙ୍କ ତାର ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଏଟା ଉଠିବୁ ନାହିଁ।
ତାଙ୍କର ଭଲ ମନ୍ଦ ବୁଝିବା ହଉଛି ଆମର ବିଡିଓଙ୍କର କାମ। ସିଏ ଏ ଜାଗାରେ ନ ରହି ଆଜି ଚୋର ଭଳିଆ ରହିଛନ୍ତି ମାନେ ତାଙ୍କ ପଛରେ ବହୁତ ଲୋକ ଅଛନ୍ତି, ଯାହାଫଳରେ ତାଙ୍କୁ ଇନଫର୍ମେସନ ଦଉଛନ୍ତି।
ଆଜି ପ୍ରଥମେ ଏଇଟା ନିଷ୍ପତ୍ତି ନିଆଯାଉ, ସେମାନେ କାହିଁକି ଏଠି ରହିନାହାନ୍ତି। ଆଜି ନ ଆସିଲା ଯାଏ ଆମେ ଏଠୁ ଉଠିବୁନି। ତାର କିଛି ନା କିଛି ଆମେ ଏଠି ଗୋଟେ କରିକି ହିଁ ଯିବୁ ଆମର ଆଜ୍ଞା।
ତ ଗୋଟେ ପଟେ ଆପଣ ଯେତେବେଳେ ଆସିକି ବସିଛନ୍ତି, ନ୍ୟାୟ ପାଇଁ ଆସିଛନ୍ତି ବା କୌଣସି ଅଭିଯୋଗ ରହିଛି ବିଡ଼ିଓଙ୍କ ପାଖରେ, ବିଡ଼ିଓ ଆଜି ନାହାନ୍ତି, ତ ଏଭଳି ଯୋଉ ବସିବା, ପରବର୍ତ୍ତୀ ସମୟରେ ଆପଣଙ୍କର କ'ଣ ପଦକ୍ଷେପ ରହିବ? ବିଡ଼ିଓ ଯଦି ଆଜି ନ ଆସନ୍ତି, ଆପଣ ନେକ୍ସଟ ପଦକ୍ଷେପ କ'ଣ ରହିବ? ସରକାରଙ୍କ ପାଇଁ କ'ଣ ମେସେଜ ବାର୍ତ୍ତା ରହିବ? ସରକାର ତ ଚାହାନ୍ତି ଲୋକଙ୍କ ସରକାର ନା, ଲୋକଙ୍କ ପାଇଁ ସେବା କରିବା ପାଇଁ। ଏଠି ଯେତେବେଳେ ପ୍ରଶାସନ ମାନେ ଅଧିକାରୀ ମାନେ ରହୁନାହାନ୍ତି, ତା ଏଠି ଆପଣ ଆସୁଛନ୍ତି, ବସୁଛନ୍ତି ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଆପଣଙ୍କର ନେକ୍ସଟ କ'ଣ ରହିବ, ପଦକ୍ଷେପ କ'ଣ ରହିବ?
ନାଇଁ, ଆମର ସରକାର ଯେହେତୁ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଅଛି, ସିଏ ଆମ ଲୋକଙ୍କ ପାଇଁ ବହୁତ କିଛି ଭଲ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମର ଯୋଉ ରହୁଛନ୍ତି ବିରୋଧୀ ଦଳ, ସିଏ ଆମକୁ ଟୋଟାଲ ଡାଉନ କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ନୁହେଁ ସରକାର ସବୁ କ୍ଷେତ୍ରରେ ମାନେ କ୍ୱାଲିଫାଇ କରୁ, ସିଏ ଏଟା କେବେ ଚାହୁଁନାହାନ୍ତି। ତ ଆମ କହିବା କଥା ହଉଛି, ବର୍ତ୍ତମାନ ଯୋଉ ସିଚୁଏସନ ଚାଲିଛି, ବନ୍ୟା ଯେମିତି ଚାଲିଛି, ତାଙ୍କର ଯୋଉ ଭଳିଆ ଆମର ସୁଯୋଗ ସୁବିଧା ଆମ ପାଇଁ ଯୋଉ ଏମିତି କରେଇଛନ୍ତି, ସେଇଟା ସେମାନେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି। ଫାର୍ଷ୍ଟ କଥା, ଆମର ଯୋଉ ଆସିଛି ଆବାସ ଯୋଜନା, ଆମର ଯୋଉ ଅନୁସାରେ ଆସିଥିଲା ଲିଷ୍ଟ, ବର୍ତ୍ତମାନ ଲିଷ୍ଟ ଚେଞ୍ଜ ହେଇଯାଇଛି। ଯୋଉ ଲୋକମାନଙ୍କର ଘର ଅଛି କିନ୍ତୁ ସେମାନଙ୍କର ଆସିଛି, ପ୍ରକୃତ ଲୋକମାନଙ୍କର କିନ୍ତୁ ଲିଷ୍ଟ ଆସିନି।
କିଛି ଅସାଧୁ ଅଫିସର, ସରକାରଙ୍କୁ ବଦନାମ କରିବା ପାଇଁ କିଛି ଅସାଧୁ ଅଫିସର ଏକତ୍ରିତ ହୋଇ ଏସବୁ କାର୍ଯ୍ୟ କରୁଛନ୍ତି। କିଭଳି ଭାବରେ ସରକାର ବ୍ୟାକଫୁଟକୁ ଯିବେ, ସେ ତାଙ୍କର ରୀତିମତ ଗୋଟେ ଷଡ଼ଯନ୍ତ୍ର ଚାଲିଛି ଆ ଉପରେ। ତେଣୁ ସେ କଥା କରେଇକି ଦିଆଯିବନି। ଲୋକ 2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ସରକାର ଆସିଲା ପରେ ଲୋକମାନଙ୍କ ଯେଉଁଭଳି ଭାବରେ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ସେ ସୁବିଧା ସୁଯୋଗ ତଳ ସ୍ତରରେ ପହଞ୍ଚିବା ପାଇଁ ଲୋକମାନଙ୍କର କ'ଣ କ'ଣ ପହଞ୍ଚି, କ'ଣ କ'ଣ ନ ପହଞ୍ଚି, ଲୋକମାନଙ୍କର ସମସ୍ୟା ଆଉ କ'ଣ ଅଛି, ସେ ବିଷୟରେ ବିଡ଼ିଓଙ୍କ ସହିତ ଆଲୋଚନା କରିବାରେ ବିଡ଼ିଓ ଅଫିସରେ ବସିବାର ଅସୁବିଧା କୋଉଠି ହେଉଛି? ବିଡ଼ିଓ ଯଦି ସ୍ୱଚ୍ଛ ଅଛନ୍ତି, ବିଡ଼ିଓ ଯଦି କ୍ଲିନ୍ ଅଛନ୍ତି, ବିଡ଼ିଓ ଡାଇରେକ୍ଟ ବସିକି ଆଲୋଚନା କରିବା ଦରକାର, ପବ୍ଲିକ କଥା ଶୁଣିବା ଦରକାର। ସରକାର ସେ ଯୋଗୁଁ ତାଙ୍କୁ ଡେପୁଟ କରିଛନ୍ତି, ବସନ୍ତୁ, ଲୋକମାନଙ୍କର ଗ୍ରିଭାନ୍ସ ଶୁଣନ୍ତୁ। କିନ୍ତୁ ବିଡ଼ିଓ ସେ କଥା ନ କରି ବିଡ଼ିଓ ଲୁଚିକି ବୁଲୁଛନ୍ତି। ସପ୍ତାହକୁ 5 ଦିନ ବିଡ଼ିଓ ବାହାରେ ବାହାରେ ବୁଲୁଛନ୍ତି। କିଛି ନାହିଁ, ଯେତେବେଳେ ଆସିବେ, କେତେବେଳେ ସନ୍ଧ୍ୟାବେଳେ ଆସିବେ ତ କେତେବେଳେ ସକାଳେ ଆସିବେ, ତାଙ୍କର ଆସିକି ପଳେଇବେ। କ'ଣ ନା ମୁଁ ଫିଲ୍ଡରେ ଅଛି। ଅରିଜିନାଲି ସେମାନେ ଫିଲ୍ଡ ନ ରହିକି ବାହାରେ ମଜାମସ୍ତିରେ ସେ ତାଙ୍କ ଦିନ କଟୁଛନ୍ତି।
ସାର୍, ବିଡ଼ିଓ ଅଛନ୍ତି କି ବାଙ୍କିରେ ଆଜି?
ନା, ବିଡ଼ିଓ ଛୁଟିରେ ଅଛନ୍ତି।
ଛୁଟି ନେଇଛନ୍ତି?
ହଁ, ଛୁଟି ନେଇଛନ୍ତି।
ଆଚ୍ଛା, ଏବେ ଯୋଉ ଧାରଣାରେ ବସନ୍ତି ଲୋକମାନେ, ତାଙ୍କର ଯୋଉ କିଛି ଦାବି ରହିଛି, ତ ତାକୁ ନେଇକି ସେମାନେ ବସିଛନ୍ତି ବା ତାଙ୍କର କିଛି ଅଭିଯୋଗ ରହିଛି, କିନ୍ତୁ ଶୁଣିବ କିଏ?
ନାଇଁ, ସାର୍ଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି। ସାର୍ କହିଲେ ମୁଁ ଛୁଟିରେ ଅଛି, ସୋମବାର ଦିନ ଗଲେ ମୁଁ ଆଲୋଚନା କରିବି।
ଆଚ୍ଛା, ଯୋଉମାନେ ଚାର୍ଜ ଦେଇଛନ୍ତି ବିଡ଼ିଓ ଆପଣ?
ନା, ମୁଁ ସେମିତି ସାର୍ ଦିଅନ୍ତିନି।
ଚାର୍ଜ ଦେଇଛନ୍ତି?
ସାର୍ ଛୁଟିରେ ଥିଲେ ବୋଲି ମୁଁ ମଧ୍ୟ ଜାଣିନଥିଲି। ସାର୍ଙ୍କ ସହିତ ଯୋଗାଯୋଗ କରି ଜାଣିଲି ସାର୍ ଛୁଟିରେ ଅଛନ୍ତି।
କିନ୍ତୁ ଆପଣ ଚାର୍ଜ ଦେଇନାହାନ୍ତି? ଆଉ କିନ୍ତୁ ଦାୟିତ୍ୱ ନ ଦେଇକି କେମିତି ଛୁଟି ରହିଲେ, ଗୋଟେ ଏତେ ବଡ଼ ଦାୟିତ୍ୱରେ ପଦବୀରେ ଥାଇକି ବନ୍ୟା ସମୟ?
ବନ୍ୟା ସରିଗଲାଣି ତ, ବନ୍ୟା ଏମିତି ବନ୍ୟା ପରିସ୍ଥିତି ବର୍ତ୍ତମାନ ନାହିଁ ଆମ ବ୍ଲକରେ।
ଯୋଉମାନଙ୍କର ପାଣି ଯୋଉ ଏବେ ନିୟମ ରହୁଛି, କଣ ନିୟମ କଣ କହୁଛି ସାର୍? ଯଦି ବିଡ଼ିଓ କୌଣସି ପ୍ରକାର ଅନୁପସ୍ଥିତ ରହୁଛନ୍ତି, ନିୟମ କଣ କହୁଛି ଆପଣଙ୍କୁ, ସରକାରୀ ନିୟମ?
ସରକାରୀ ନିୟମ ସେମିତି ମୁଁ କହିପାରିବିନି, ସେମିତି କିଛି ନାହିଁ। ଯେହେତୁ ସାର୍ ତ କାହିଁ ମୁଁ
ବ୍ଲକ କାର୍ଯ୍ୟାଳୟ ଚଳିବ କେମିତି ଯଦି ବିଡ଼ିଓ ଅଚାନକ ରହିବେ, ଛୁଟି ନେବେନି, ଆପଣ ଜଣେଇବେ?
ସାର୍ଙ୍କର ଫ୍ୟାମିଲିରେ କିଏ କ'ଣ ଡେଥ୍ କରିଯାଇଛି ଆଜି, ତେଣୁ ସାର୍ ଛୁଟିରେ ଅଛନ୍ତି।
ଆପଣ ଜଣେଇଛନ୍ତି, ଚାର୍ଜ ଦେଇଛନ୍ତି ଆପଣ?
ନା, ସାର୍ ମୋତେ ସାର୍ଙ୍କ ସହିତ ଯୋଗାଯୋଗ ଯେତେବେଳେ କଲି, ସାର୍ ମୋତେ ମେସେଜ କଲେ ଯେ ନାଇଁ, ମୋ ଫ୍ୟାମିଲି ଜଣେ ଡେଥ୍ କରିଯାଇଛି, ସେଥିପାଇଁ ମୁଁ ଆଜି ଅଛି।
ଏବେ ସେମାନେ ଧାରଣା ବସନ୍ତି, ତାଙ୍କୁ କଣ ପ୍ରତିଶ୍ରୁତି ଆପଣ ଦେବେ?
ସାର୍ଙ୍କୁ ମୁଁ ତ ସାର୍ଙ୍କ ସହିତ ମେସେଜ କଲି, ସାର୍ଙ୍କୁ କହିଲି, ସାର୍ କହିଲେ ମୁଁ ସୋମବାର ଦିନ ଗଲେ ମୁଁ ଆଲୋଚନା କରିବି।
ଏବେ ଆପଣ କଣ ପ୍ରତିଶ୍ରୁତି ଦେବେ, ସେ କେମିତି ଧାରଣା ଉଠିବେ?
ନା, ମୁଁ ତ ସେ ତାଙ୍କୁ କହୁଛି ଯେ ସାର୍ ଯାହା ଅଛି ସାର୍ ଆସିଲେ କଥା ହେବା। ସାର୍ ସୋମବାର ଦିନ ଆସିବେ କହୁଛନ୍ତି, ମେସେଜ ଦେଲେ ସାର୍ ସୋମବାର ଦିନ ଆସିବେ।
ଅନେକ ସମୟରେ କାର୍ଯ୍ୟାଳୟ ବିଡ଼ିଓ ରୁହନ୍ତି ବୋଲି ଅଭିଯୋଗ କରୁଛି ବିଜେପି।
ନା, ସେମିତି ନୁହେଁ। ବିଡ଼ିଓଙ୍କ ଯେହେତୁ ବିଡ଼ିଓ ଫିଲ୍ଡରେ ସଦାବେଳେ ବହୁତ ସମୟ ଫିଲ୍ଡରେ ରୁହନ୍ତି, ତେଣୁ ସେ ଫିଲ୍ଡ କାର୍ଯ୍ୟବ୍ୟସ୍ତ ରହୁଛନ୍ତି, ଯେହେତୁ ଫିଲ୍ଡରେ ଯାଉଛନ୍ତି, ବହୁତ ସମୟ ଯାଉଛନ୍ତି।
ଯୋଉମାନେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆପଣ କରିଛନ୍ତି?
ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ଛୁଟିରେ ଅଛନ୍ତି।
ସମସ୍ତେ ଛୁଟିରେ। ବ୍ଲକ ସେବା ଯୋଗ୍ୟ କିଏ ଲୋକଙ୍କ ପାଇଁ ଗଲେ ଆଜ୍ଞା?
ଛୁଟିରେ ତାଙ୍କ କ'ଣ ତାଙ୍କ ପର୍ସନାଲ କାରଣ ଥିବ, ସେଥିପାଇଁ ସେ ଛୁଟିରେ ଅଛନ୍ତି।
ସମସ୍ତେ ଛୁଟିରେ ଅଛନ୍ତି, ବ୍ଲକ ଚାଲିବ କେମିତି?
ସମସ୍ତେ ନୁହନ୍ତି, ଏଇ AW ଛୁଟିରେ ଅଛନ୍ତି, ସାର୍ ଛୁଟିରେ ଅଛନ୍ତି। ଆଉ ଆମର ହେଲ୍ପ କ୍ଲର୍କ ଆମର ଯିଏ ଅଛନ୍ତି, ଆମର ସେକ୍ସନ ଅଫିସର ଯିଏ ଅଛନ୍ତି, ଆମର ସବୁ ଯେଉଁମାନେ ଅଛନ୍ତି।
ଆପଣ ଏବେ ଲୋକଙ୍କୁ କେମିତି ବୁଝେଇବେ ଯୋଉମାନେ ବସିଛନ୍ତି ଧାରଣାରେ?
ନା, ମୁଁ ସେଥିପାଇଁ ତ ଆଲୋଚନା କରୁଛି, ସାର୍ ଆସିଲେ ଯାହା ଆଲୋଚନା କରିବି ସାର୍ଙ୍କ ସହିତ।
ଆଶା କରିବେ ଲୋକଙ୍କୁ ନ୍ୟାୟ ମିଳିବ?
ନିଶ୍ଚିତ ନ୍ୟାୟ ମିଳିବନି କାହିଁକି? ଯୋଉ ନ୍ୟାୟ ଅନ୍ୟାୟ ଯୋଉଠି ହେଇଥିବ ନିଶ୍ଚିତ।
ଯୋଉମାନେ ବିଡ଼ିଓ ଖୋଜିଲେ ମିଳୁନାହାନ୍ତି ସେଟା?
ବିଡ଼ିଓ ଖୋଜିଲେ ମିଳୁନାହାନ୍ତି କ'ଣ, ବିଡ଼ିଓ ରହୁଛନ୍ତି, ସବୁଦିନ ଆସୁଛନ୍ତି, କିନ୍ତୁ ସେ ହୁଏତ ଫିଲ୍ଡ ଯାଉଥିବେ, ଦେଖିବା ପାରୁଛନ୍ତି।
ଆଜି ନାହାନ୍ତି?
ଆଜି ସାର୍ ତ ସାର୍ ଆଜି ଫ୍ୟାମିଲିର କିଏ ଗୋଟେ ଡେଥ୍ କରିଯାଇଛି, ସେଥିପାଇଁ ସାର୍ ଆଜି ରହିଯାଇଛନ୍ତି ଛୁଟିରେ।
ଦାୟିତ୍ୱ ଦେଇନାହାନ୍ତି ଆପଣ?
ନା, ଦାୟିତ୍ୱ କ'ଣ, ସାର୍ ତ ମୁଁ ସାର୍ଙ୍କଠୁ ଏବେ ବି ଜାଣି ଶୁଣିଲି ସାର୍ ଛୁଟି ଆଜି ଆସିଛନ୍ତି।
ଆପଣ ଫୋନ କରିବାରୁ?
ହଁ, ମୁଁ ଫୋନ୍ କରିକି ସାର୍ଙ୍କୁ ପଚାରିଥିଲି।
କିନ୍ତୁ ଆପଣ କନଫର୍ମ ନଥିଲେ?
ନା, ମୁଁ
ଆମର କଥା କହିବାକୁ ଆସିଥିଲେ କୋଉମାନେ ଏଇ ଆବାସ ଯୋଜନାରେ ହେରଫେର ହେଇଛି। ସେମାନେ ଯେଉଁମାନେ ଦି ମହଲା ଘର ଅଛନ୍ତି ପାଇଛନ୍ତି, ହ୍ୱେରାଜ ଆମର ଯେଉଁମାନେ କାର୍ଯ୍ୟକର୍ତ୍ତା ନିହାତି ଗରିବ ଲୋକ ସେମାନେ ପାଇନାହାନ୍ତି। ଯେଉଁମାନଙ୍କ ରାସନ କାର୍ଡର ଦୁର୍ନୀତି ହେଇଛି, ସେମାନେ ଆସିଥିଲେ ତାଙ୍କ ଅଭିଯୋଗ କରିବାକୁ, ବିଡ଼ିଓ ନାହାନ୍ତି। ମାନେ ବନ୍ୟା ସମୟରେ ସେ ନିହାତି ଉପସ୍ଥିତ ରହିବା କଥା, ଉପସ୍ଥିତ ରହିନାହାନ୍ତି। ଯେହେତୁ ଭାରତୀୟ ଜନତା ପାର୍ଟି ସରକାରରେ ଆମ ସରକାର ଅଛି, ସରକାରୀ ଲୋକ ଆମର କୌଣସି କାମ ପାଉନାହାନ୍ତି। ଅଲଗା ବାହାର ସମସ୍ତେ ଯେଉଁମାନଙ୍କର ଦି ମହଲା ଘର ସେମାନେ ପାଇବେ, ସେମାନଙ୍କର କମ୍ପ୍ଲେନ ରହୁଛି। ତେଣୁ ତାଙ୍କର ଧାରଣା ଆଜି ଅଛି ଯେ ଯେତେବେଳେ ଯାଏଁ ବିଡ଼ିଓ ଏଠି ନ ଆସନ୍ତି, ସେତେବେଳେ ଯାଏଁ ସେମାନେ ଏଇ ଧାରଣାରେ ବସିବେ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। କେଉଁଠି ନା କେଉଁଠି ଯେତେବେଳେ ଭାରତୀୟ ଜନତା ପାର୍ଟି ଡ଼ମପଡା ମଣ୍ଡଳ ପକ୍ଷରୁ ଏଠି ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି, ତାଙ୍କର ଅନେକ ଅଭିଯୋଗ ରହିଛି। ଯଦି ବିଡ଼ିଓ ଥାନ୍ତେ, ତାଙ୍କ ଅଭିଯୋଗ ଜଣାଇଥାନ୍ତେ। ମୁଖ୍ୟତଃ ଯେତେବେଳେ ବନ୍ୟା ସମୟ ଚାଲିଛି, ଯେତେବେଳେ ଜଳବନ୍ଦୀରେ ଅନେକ ଗାଁ ଏବେ ବି ରହିଛି, ଅନେକ ଜମିବାଡ଼ି ବୁଡ଼ି ରହିଛି, ଏଭଳି ପରିସ୍ଥିତିରେ ବିଡ଼ିଓ ଛୁଟିରେ ରହିବା ଏକଥା ଏ ବିଡ଼ିଓ ଜାଣିନାହାନ୍ତି। ଅନେକ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ବି ବଞ୍ଚିତ ରହିଛନ୍ତି। ଏ ସମସ୍ତ କଥା ସେ ବିଡ଼ିଓଙ୍କ ଠାରୁ ବୁଝିବାକୁ ଚାହୁଁଥିଲେ, ନ୍ୟାୟ ଚାହୁଁଥିଲେ, କିନ୍ତୁ ବିଡ଼ିଓ ଅନୁପସ୍ଥିତ ଯୋଗୁଁ ଏବେ ସମ୍ପୂର୍ଣ୍ଣ ଧାରଣା ବସିଛନ୍ତି। ଯେପର୍ଯ୍ୟନ୍ତ ବିଡ଼ିଓ ଆସିନାହାନ୍ତି, ଯେପର୍ଯ୍ୟନ୍ତ ବିଡ଼ିଓ ତାଙ୍କୁ ନିର୍ଭୀକ ପ୍ରତିଶ୍ରୁତି ଦେଇନାହାନ୍ତି, ଯେପର୍ଯ୍ୟନ୍ତ ବିଡ଼ିଓ ତାଙ୍କ ମନର ଦୁଃଖ ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ଧାରଣା ବଜାୟ ରହିବ ବୋଲି ସିଧାସଳଖ ରୋକଠୋକ ଚେତାବନୀ ଦେଇଛନ୍ତି ଏଇ ମହିଳା ମୋର୍ଚ୍ଚା। ଅନ୍ୟପଟେ ଯେଉଁମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ। ଆଗକୁ ଦେଖିବାର ଅଛି ବିଡ଼ିଓ ଏଇ ବିଜେପିର ଯୋଉ ଦାବି ଗୁଡ଼ିକ ରହିଛି, ଦାବି ଉପରେ କିଏ ବିଚାର କରୁଛନ୍ତି। କଟକ ଜିଲ୍ଲା ବାଙ୍କି ଡ଼ମପଡା ବ୍ଲକ କାର୍ଯ୍ୟାଳୟ ପରିସରରୁ ମନୋଜ କୁମାର ଦଳେଇ, ଚର୍ଚ୍ଚା ନ୍ୟୁଜ୍।